ନାଁଟା ଟିକେ କହିବେ।
ପ୍ରଳୟ କର ପୂଜା ପଟ୍ଟ।
ଆଉ କେମିତି ଦୋଳବାଡ଼ି ଠାକୁର କେତେବେଳେ ଆସିକି ବିଜେ କଲେ, କ'ଣ ନୀତିକାନ୍ତି?
5:30 ବେଳକୁ ଦୋଳବାଡ଼ିରେ ଆଜି ପ୍ରଭୁ ଆସିକି ବିଜେ କଲେ। ଦୋଳବାଡ଼ିରେ ପ୍ରଭୁଙ୍କର ବିଜେ ହେଇସାରିଲା ପରେ ପ୍ରଭୁଙ୍କର ପଣା ନୀତି ଯେଉଁ ଅଛି ଆମର, ପଣା ପୂଜା ହେଇକି ପ୍ରଭୁଙ୍କର ସନ୍ଧ୍ୟା ଆଳତି ନୀତି ହେଇଯାଇଛି। ନୀତି ହେଲା ପରେ ଭକ୍ତମାନେ ଦର୍ଶନ କରିକି ପ୍ରଭୁଙ୍କର ଫଗୁ ଅର୍ପଣ କରୁଛନ୍ତି ପ୍ରଭୁ। ୟା ପରେ ଆମର ପ୍ରଭୁଙ୍କ ପାଖରେ ଗୋଟେ ଧୂପ କାର୍ଯ୍ୟକ୍ରମ ହେବ, ଧୂପ ନୀତି ଅଛି। ଧୂପ ନୀତି ପରେ ଧୂପ ସରିକି ପ୍ରଭୁ ଏଠୁ ମନ୍ଦିରକୁ ଫେରି ବିଜେ।
ବଟକୃଷ୍ଣ ବେହେରା। ଇଏ ଆମର ରାଜରାଜୁଡ଼ା ସମୟରୁ ଏଠିକି ପ୍ରଭୁ ବିମାନରେ ଆସନ୍ତି ଏବଂ ଯେତେକ ଆମର ଏଠି ଅଛନ୍ତି, ପୀଠସ୍ଥଳୀ ସବୁ ଅଛନ୍ତି, ସମସ୍ତଙ୍କର ଦୋଳ ବିମାନ ଏଠିକି ଆସନ୍ତି। ଦୋଳ ପୂର୍ଣ୍ଣିମା ପଞ୍ଚୁ ଫଗୁ ଦଶମୀରୁ ଇଏ ପୂଜା ଆମର ଠାକୁର ପଦାକୁ ବାହାରନ୍ତି।
ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ।
ଚତୁର୍ଦ୍ଦଶୀ ଦିନ ଠାକୁର ଏଠିକି ଆସନ୍ତି, ବେଢ଼ା ପରିକ୍ରମା କରିକି ଅଗ୍ନି ସଜୋଗ କରିକି ସେ ପୁଣି ତାଙ୍କର ପୂର୍ବ ସ୍ଥାନକୁ ଫେରିଯାଆନ୍ତି। ଆଜି ସନ୍ଧ୍ୟାରେ ଦୋଳ ପୂର୍ଣ୍ଣିମା ଦିନ ଏଠିକି ଆସିକି ବହୁତ ପ୍ରକାର ଦୋଳ ବିମାନ ବି ଆସୁଛନ୍ତି, ବଳଦେବଙ୍କର ଜୀଉ ଆସୁଛନ୍ତି।
ଆଉ କେତେ ବାଡ଼ି ଗୌଡ଼ ବାଡ଼ି ବର୍ତ୍ତମାନ ଚାଲିଛି ଖେଳ?
ବର୍ତ୍ତମାନ ଇଏ ଚାରି ବାଡ଼ି ବାଡ଼ି ଖେଳ ଚାଲିଛି।